ଆଗକୁ ଆସୁଛି ସ୍ୱାଧୀନତା ଦିବସ। ଗାଁରୁ ସହର ସମସ୍ତଙ୍କ ମନରେ ଉତ୍ସାହ ଆଉ ଉଦ୍ଦୀପନା। ଦେଶ ପାଳନ କରିବ 79ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ତରଫରୁ ହର ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି, ଯାହାକୁ ନେଇ ଜନସାଧାରଣମାନେ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ହାତରେ ତ୍ରିରଙ୍ଗା ଧରି ବିଭିନ୍ନ ଜୋନ୍ମାନଙ୍କରେ ପଦଯାତ୍ରା କରିଛନ୍ତି। ସେହିପରି ଭାରତୀୟ ଜନତା ପାର୍ଟିର ବାଲିକୁଦା ଏରସମା ନେତା ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ହୋଇଯାଇଛି। ପ୍ରଥମେ ଜନତା କୋଠି ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ଉଚ୍ଚ ବିଦ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେହିପରି ବୋରିକିନା କଲେଜ ପଡ଼ିଆଠାରୁ ବାହାରି ବୋରିକିନା ଉଚ୍ଚ ବିଦ୍ୟାଳୟ ନିକଟରେ ପହଞ୍ଚି ବିଦ୍ୟାଳୟ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ମହାନ୍ତି, ଜିଲ୍ଲା ସଭାପତି ପ୍ରତାପ କୁମାର ମିଶ୍ରଙ୍କ ସମେତ ଅନେକ ଆଗଧାଡ଼ିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଆଉ ବୋରିକିନା ମଣ୍ଡଳରେ ମୁଁ ପ୍ରଭାରୀ ଦାୟିତ୍ୱ ଅଛି। ଆଜି ଯେଉଁ ତିରଙ୍ଗା ଯାତ୍ରା ହେଲା, କାରଣ ମୋଦିଙ୍କ ଆହ୍ୱାନ କ୍ରମେ ଆମର ବାଲିକୁଦାର ମଣ୍ଡଳ ସରିଯାଇଛି, 2ଟା ମଣ୍ଡଳ ସରିଯାଇଛି। ଆଉ ଆଜି ଆମର ଯେଉଁ ହେଲା ବୋରିକିନା ମଣ୍ଡଳ, ଆମର କଲେଜ ପଡ଼ିଆ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତେ ପଦଯାତ୍ରା କଲେ। ଏଥିରେ ବହୁ ସଂଖ୍ୟାରେ ଭଉଣୀମାନେ ଥିଲେ, କାରଣ ନାରୀ ଶକ୍ତି ରାଷ୍ଟ୍ର ଶକ୍ତି। ଆଜି ଭଉଣୀମାନେ ତିରଙ୍ଗା ଯାତ୍ରା ଧରିକି ସିଏ ବି ବାହାରିଛନ୍ତି, କାରଣ ଏ ଦେଶ ହେଉଛି ଆମ ଜଗତସିଂହପୁର ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ଦେଶ। ଏଇଠି ମାଳତୀ ଚୌଧୁରୀଠୁ ଆରମ୍ଭ କରି ସରଳା ଦେବୀ ପର୍ଯ୍ୟନ୍ତ ଏଠି ଅଛନ୍ତି। କିନ୍ତୁ ନାରୀ ଶକ୍ତି ଆଗକୁ ଗଲେ, କାରଣ ଆଜି ନାରୀମାନେ ବହୁତ ଖୁସି, କାରଣ ଆଜି ମୋଦି ସରକାର ତ ଡବଲ ଇଞ୍ଜିନ୍ ସରକାର ହେଇଛନ୍ତି। ଆଜି ମାନେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ନାରୀମାନଙ୍କ ମନରେ ବହୁତ ଉତ୍ସାହ ସମାନ ହେଇଛି। ସେମାନେ କ'ଣ ଅଛି ଆଗକୁ ଯିବେ। ଆଜି ତମର ପୁଣି କ'ଣ ହର ଘର ଏ ତିରଙ୍ଗା ଯାତ୍ରା, ତିରଙ୍ଗା ଯାତ୍ରା ସମସ୍ତେ ଘରେ ଘରେ ଯାତିବ। ଆଉ 15 ତାରିଖ ଦିନ ଆମର ବିରାଟ ଗୋଟେ ଶୋଭାଯାତ୍ରା ନିର୍ବାଚନ ମଣ୍ଡଳୀର ହବ, ବାଲିକୁଦା କାର୍ଯ୍ୟାଳୟଠୁ ଆରମ୍ଭ କରିକି ଆମର ବାଲିକୁଦା ବ୍ଲକ ପର୍ଯ୍ୟନ୍ତ ହବ।
ମଣ୍ଡଳ ସରିଗଲା। ଆପଣ 4 ନମ୍ବର, 2 ନମ୍ବର, 3 ନମ୍ବର ମଣ୍ଡଳର ପଦଯାତ୍ରା କାର୍ଯ୍ୟକ୍ରମ, ତିରଙ୍ଗା ପଦଯାତ୍ରା ଚାଲିଛି। 13 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ସାରା ଭାରତବର୍ଷରେ ଚାଲିଛି। ପାର୍ଟିର ଡାକରାରେ ସାରା ଭାରତବର୍ଷ ଚାଲିଛି। ବାଲିକୁଦା ମଧ୍ୟ ସେଥିରୁ କମତି ଯାଇନାହିଁ। ବାଲିକୁଦା 3ଟି ମଣ୍ଡଳ ଆଜି ପରିସମାପ୍ତ କରିଛି। ଆନନ୍ଦ ଉତ୍ସାହ ମଧ୍ୟରେ ତିରଙ୍ଗା ଯାତ୍ରାକୁ ଆମେ ସମାହିତ କରିଛୁ। ଦେଶଭକ୍ତକୁ ଜାଗୃତ କରିବା ପାଇଁ, ଭାରତ ମାତା ପାଇଁ କଳା ଦେଖେଇ ଭାରତକୁ ସୁରକ୍ଷିତ କରିବା ପାଇଁ, ଜାଗରଣ କରିବା ପାଇଁ, ଉଜ୍ଜୀବିତ କରିବା ପାଇଁ, ଜାତୀୟତା ଉଜ୍ଜୀବିତ କରିବା ପାଇଁ ମା ମାନଙ୍କର, ଲୋକମାନଙ୍କ ମନରେ ଏ ଯାତ୍ରା ଉଦ୍ଦେଶ୍ୟ। ତେଣୁ ଏହା ସୁଚାରୁ ରୂପେ ଚାଲିଛି। ଆଉ ଯେଉଁ 5ଟି ମଣ୍ଡଳ ଅଛି, ସେ ମଧ୍ୟ ଚାଲିବ। ଏଠି ଜିଲ୍ଲା ସଭାପତି ପ୍ରତାପ କୁମାର ମିଶ୍ରଙ୍କ ଉପସ୍ଥିତ ଥିଲେ। ଏଠି ନିର୍ବାଚନ ମଣ୍ଡଳୀ ନେତା ସତ୍ୟସାରଥୀ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ପଦପଦବୀ ଅଧିକାରୀ ଥିଲେ, ଜିଲ୍ଲା ମଣ୍ଡଳ ସଭାପତି ଥିଲେ, ମଣ୍ଡଳ ପ୍ରଭାରୀ ଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଥିଲେ। କଲେଜ ପଡ଼ା ଠାରୁ ହାଇସ୍କୁଲ ଗୋପବନ୍ଧୁ ମୂର୍ତ୍ତି ପର୍ଯ୍ୟନ୍ତ ଯାତ୍ରା ହେଲା ଏବଂ ପୁଷ୍ପମାଳା ପ୍ରଦାନ କରାଗଲା।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସବୁ ଘରେ ତିରଙ୍ଗା ପତାକା ଲାଗିବ। ସମସ୍ତ ଭାରତବର୍ଷରେ ତିରଙ୍ଗା ଯାତ୍ରା ପାଳନ କରାଯାଉଛି, ଘର ଘର ତିରଙ୍ଗା। ଗତକାଲି ଆପଣମାନେ ଦେଖିଥିଲେ, ଆମର 4 ନମ୍ବର ଜୋନ୍ରେ ଥିଲା। ଆଜି ଆମ 2 ନମ୍ବର ଜୋନ୍ ବାଲିକୁଦା ବ୍ଲକର ଥିଲା। ଅବିକା ବୋରିକିନା ଜୋନ୍ର ଆମର ଶୋଭାଯାତ୍ରା ଥିଲା, ଭଲରେ ହେଲା। କାଲି ଆମର 1 ନମ୍ବର ଜୋନ୍ର ଅଛି। ଗତକାଲିଠୁ ଆପଣଙ୍କର ଆମର ଏରସମା ବ୍ଲକର 4ଟା ଯେଉଁ ମଣ୍ଡଳ ଅଛି, ସେଠି ବି ଆଉ 2 ଦିନ ଭିତରେ ସବୁ ସରିବ। 15 ଅଗଷ୍ଟ ଦିନ ଭାରତୀୟ ଜନତା ପାର୍ଟି ବାଲିକୁଦା କାର୍ଯ୍ୟାଳୟରେ ହାରାହାରି 5000 ଲୋକଙ୍କର ଗୋଟେ ବଡ଼ ଶୋଭା ରାଲି ବାଲିକୁଦା ବଜାର ଦେଇକି ଯିବ। ବହୁତ ବହୁତ ଆଜ୍ଞା। ବୋରିକିନା କଲେଜ ପଡ଼ିଆରୁ ଏ ହାଇସ୍କୁଲ ପର୍ଯ୍ୟନ୍ତ ଆସିଲା। ତେଣୁ ଏଥିରେ ବହୁତ ସଂଖ୍ୟାର ମହିଳାମାନେ ଯୋଗ ଦେଇଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ମୂଲ୍ୟବାନ ସମୟ ବାହାର କରି ଭାରତ ମାତା ପ୍ରତି ତାଙ୍କର ସେତିକି ଭଲ ପାଇବା ରହୁ ଆଉ ସମସ୍ତେ ଏକଜୁଟ ହେଇକି ତିରଙ୍ଗା ଯାତ୍ରା ପାଳନ କରନ୍ତୁ।